ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ, ନବୀନ ପଟ୍ଟନାୟକ।
ପିପିଲି ଉପନିର୍ବାଚନକୁ ନେଇ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଶେଷରେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ନାଁରେ ଦଳ ମାରିଛି ମୋହର। ଗୋଟିଏ ପଟେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ରୁଦ୍ର ମହାରଥୀଙ୍କୁ ଦେଇଛି ଟିକେଟ୍।
ଆମର ପିପିଲି ଏନ୍ଏସି ତରଫରୁ ମୁଁ କହୁଛି, ସମଗ୍ର ଭୋଟର ଏବଂ ସମଗ୍ର କର୍ମୀମାନେ ବହୁତ ଉତ୍ସାହ ଉଦ୍ଦୀପନା ଭିତରେ ବାଣ ଫାଣ ଆଣି ପାର୍ଟି ଅଫିସ୍ ପାଖରେ ଫୁଟେଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବିଗତ କିଛି ଦିନ ହେଲା ଯେଉଁ ଦ୍ୱନ୍ଦ୍ୱ କଥା କହିଲେ, ଏ ଦ୍ୱନ୍ଦ୍ୱ ଆମ କର୍ମୀମାନେ ଗୋଟେ ପାରିବାରିକ କଳହ ସୃଷ୍ଟି କରିଥିଲେ। ସେ ପାରିବାରିକ କଳହର ଆଜି ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟରେ ରୁଦ୍ରପ୍ରତାପ ମହାରଥୀକି ଟିକେଟ୍ ମିଳିଛି। ଆଉ ଯୁବବର୍ଗ ଏବଂ ଭୋଟରମାନେ ବହୁ ଉତ୍ସାହ ଉଦ୍ଦୀପନା ସହିତ, ମୁଁ ବାଟରେ ଆସିଲା ବେଳେ ମଧ୍ୟ ମୋତେ ପଚାରିଛନ୍ତି, ରୁଦ୍ର ଭାଇ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବହୁ ତର୍ଜମା କରି ଯେତେବେଳେ ତାଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି, ଇଏ ତ ଆମର ବିଜୁ ଜନତା ଦଳର ସୁନିଶ୍ଚିତ ବିଜୟ। ଏଥିରେ ପରାଜୟର ପ୍ରଶ୍ନ ହିଁ ଉଠୁନି। 100% ଆମେ 40,000ରୁ ଏବଭ ଭୋଟରେ ଜିତିବୁ। ଆଉ ଇଏ ଜିତିବା ଆମର ପୁରା 100%। କାରଣ ଯେଉଁ କହୁଛନ୍ତି ବିଜେପି, ଆଜି ସେ ତାଙ୍କର ରାଲି କରିକି ଯାଉଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସିଏ ଆମ ପାସଙ୍ଗରେ ପଡ଼ିବେ।
ଦୁଇ ଦଳ ପ୍ରାର୍ଥୀ ଘୋଷଣା କଲା ପରେ ଏବେ ଦେଖିବାକୁ ବାକି ରହିଲା କଂଗ୍ରେସ କାହାକୁ ଦେଉଛି ଟିକେଟ୍। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।